ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା କଦଳୀର ଗୋଟିଏ ସ୍ପେଶାଲ୍ ତରକାରୀ। ସେଥିପାଇଁ ଆବଶ୍ୟକ ଉପକରଣ: କଞ୍ଚା କଦଳୀ ଟିକେ ବଡ଼ ସାଇଜ୍ ଦୁଇଟା ନେଇଛି, ଆବଶ୍ୟକ ଅନୁସାରେ ତେଲ, ଲୁଣ, କିଛି ଅଳେଇଚ, ଗୋଲମରିଚ, ଡାଲଚିନି ଖଣ୍ଡେ, ଗୋଟେ ଚାମଚ ଲେଖେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, କିଛି ଫ୍ରେଶ୍ କ୍ରିମ୍, କଟା ଧନିଆ ପତ୍ର, ଗୋଟେ ଚାମଚ ଲେଖେ ପୋସ୍ତ, ଧନିଆ, ଗୋଟା ଜିରା, ଅଦା, କଞ୍ଚା ଲଙ୍କା, ତେଜପତ୍ର, 2 ଚାମଚ ନଡ଼ିଆ କୋର, ଗୋଟେ ଟମାଟୋ। ଏତିକି ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆମର ମସଲା ଗୁଡ଼ିକ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ କରାହୋଇଗଲା। ତାକୁ ଗୋଟେ ପାତ୍ରକୁ ବାହାର କରିନେବା। କଦଳୀକୁ ଏମିତି ପିସ୍ ପିସ୍ କରି କାଟି ରଖିଥିବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା 3-4 ଚାମଚ ତେଲ। ତେଲ ଗରମ ହେବା ପରେ କାଟି ରଖିଥିବା କଦଳୀକୁ ସେଥିରେ ଦେଇଦେବା। କଦଳୀ ଦେଇସାରି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଭଲ ଭାବରେ ମିଶାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା। ବର୍ତ୍ତମାନ ଆମର ବ୍ରାଉନ୍ କଲର୍ ହୋଇଗଲାଣି କଦଳୀ। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଆଉ ବଳକା ତେଲରେ ଆମର ଦେଇଦେବା ଅଳେଇଚ, ଗୋଲମରିଚ, ଡାଲଚିନି। ସେ ଟିକେ ଭାଜି ହୋଇଗଲା ପରେ ସେଥିରେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟ। ତାକୁ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇସାରି ଭଲ ଭାବରେ ମିଶାଇ ମସଲା କଷି ନେବା। ଲୋ ଫ୍ଲେମ୍ରେ ମସଲା କଷିବେ। ବର୍ତ୍ତମାନ ଆମର ମସଲା କଷା ହୋଇଗଲା। ଆଗରୁ ଭାଜି ରଖିଥିବା କଦଳୀକୁ ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଆଗରୁ ଆମେ କଦଳୀ ଭାଜିଲା ବେଳେ ଲୁଣ ଦେଇଥିଲେ। ବର୍ତ୍ତମାନ ଆମର ମସଲା ଆଉ ପାଣି ଦେବା, ତାକୁ ଦେଖି ଲୁଣ ଦେବା। ଲୁଣ ଦେଇ ଭଲ ଭାବରେ ମିଶାଇ ସାରି ବର୍ତ୍ତମାନ ପାଣି ଦେଇଦେବା। ଏହି ଆଇଟମ୍ଟି ଆମର ଜୁକୁଜୁକୁ ହେଇ ହେବ, ତାକୁ ଦେଖି ପାଣି ଦେବା। ପାଣି ଦେଇ ଭଲ ଭାବରେ ମିଶାଇ ଢାଙ୍କୁଣୀ ଦେଇଦେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ତରକାରୀ ଫୁଟିଗଲାଣି। ସେଥିରେ ଦେଇଦେବା ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇସାରି ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ଫ୍ରେଶ୍ କ୍ରିମ୍ ଭଲ ଭାବରେ ଫେଣ୍ଟି ତାକୁ ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର କଦଳୀ ତରକାରୀ। କିଛି କ୍ରିମ୍ ଆଉ କଟା ଧନିଆ ପତ୍ରରେ ଗାର୍ନିସିଂ କରିବା। ଏମିତି ପ୍ରସ୍ତୁତ କରନ୍ତୁ, ଗରମ ଗରମ ଖାଆନ୍ତୁ। କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।